ଜଗନ୍ନାଥ ସାଙ୍ଗମାନେ, କାଲି ଯେହେତୁ ଆମ ଘରେ ବହି ବସିବ, ସେଥିପାଇଁ ଆମେ ଗାଁ ପିଲାମାନଙ୍କୁ ଡାକି ନେଇ ପଳେଇ ଆସିଲି ପତ୍ର କାଟିବା ପାଇଁ। ପତ୍ର ସବୁ ବାରିରୁ କାଟିକି ଏବେ ଯିବି ଘରକୁ। ଘରେ ଆସି ପହଞ୍ଚି ସାରି ମୁଁ ଏବେ ଦୋକାନରୁ ଚିଠା ନେଇ ପଳେଇ ଆସିଲି ସଉଦା ନେବା ପାଇଁ। ଆଉ କିଛି ଜଣ ଲୋକ ସଉଦା ନେଇକି ଗଲା ପରେ ମୁଁ ମୋ ସଉଦା ବେଗରେ ପୁରେଇ ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ଆଜି ଆମ ଭରତ ଭାଇ ଆମ ଗାଁକୁ ଏତେ ଦିନ ପରେ ଆସିଛନ୍ତି, ମାନେ ତାଙ୍କ ଦହିବରା ନିହାତି ଖାଇବା, ଟେଷ୍ଟ କରିବା। ଆଉ ତାଙ୍କ ଦହିବରା ତ ଆମ ଏରିଆରେ ପୁରା ଫେମସ୍। ଆଉ ଯେଉଁମାନେ ତାଙ୍କ ଦହିବରା ଖାଇଛ, କମେଣ୍ଟ କର। 20 ଟଙ୍କିଆ ପ୍ଲେଟ୍ ଗୋଟାଏ ଅର୍ଡର କରିଦେଲେ। ଆଉ ଭାଇଙ୍କର ଦହିବରା ଖାଇବ, ମନ ବି ପୁରା ଶାନ୍ତି, ପେଟ ବି ଶାନ୍ତି। ଭଲସେ ସେ ପୁରା ବନେଇକି ଦଉଛନ୍ତି। ଆମ ଘରେ ବହି ବସିବ, ମୁଁ ସେଥିପାଇଁ ଠାକୁରଙ୍କର ବିମାନ ପୁରା ବନେଇ ଦେଇଛି। ଆଉ କେମିତି କହିଛି ନିହାତି କମେଣ୍ଟରେ କହିବେ। ଆହୁରି କିଛି ଫୁଲ ଦେଇ ତାକୁ ପୁରା ଭଲସେ ସଜେଇବି, କାଲି ଭିଡ଼ିଓରେ ଆସିବ। ସନ୍ଧ୍ୟା ସମୟରେ ଆମେ ସାଙ୍ଗ ପିଲାମାନେ ମିଶିକି ପଳେଇଥିଲୁ ଆମ ପାଖ ଗାଁରେ ହେଉଥିବା ସରସ୍ୱତୀ ପୂଜା ଭସାଣି। ଆଉ ଆଜି ପୁଣି ଦୁଇଟା ଗାଁରେ ଭସାଣି ଅଛି, ବମ୍ବିଲ ଆଉ ପଦନପଡ଼ା। ଯେଉଁମାନେ ବି ଆମ ଆଖପାଖରୁ ଦେଖୁଥିବେ ଜାଣିପାରିବେ। କମ୍ପିଟିସନ ଭିଡ଼ିଓ ବି ଅଛି, ଦେଖ।